ଉଦଳାରେ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ ଆସିଛି। ନାଟକରେ ପରିଣତ ହୋଇଛି ଗଣଦୁଷ୍କର୍ମ। ଗଣଦୁଷ୍କର୍ମର ଟିକିଏ ବି ଝଲକ ନାହିଁ। ଜେଲ୍ରୁ ଅଭିଯୁକ୍ତଙ୍କୁ ଖସାଇ ଦେବାକୁ ରଚନା ହୋଇଥିଲା ଏ ମାଷ୍ଟର ପ୍ଲାନ୍। ଆଉ ଏ କାହାଣୀର ମୁଖ୍ୟ ନାୟକ ସାଜିଥିଲେ ଅଭିଯୋଗକାରୀ ଯୁବତୀ ଏବଂ ତାଙ୍କ ମା। ଜେଲ୍ ଚାରିକାନ୍ଥ ଭିତରୁ ତିଆରି ହୋଇଥିଲା ବ୍ଲୁପ୍ରିଣ୍ଟ। ଘଟଣା ଜଣାପଡ଼ିବା ପରେ ପୋଲିସ ଏ ଦୁଇ ମାଷ୍ଟରମାଇଣ୍ଡ ମା ଝିଅଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ତେବେ ଦୁଇଟି ଭିନ୍ନ ମାମଲାରେ ଗିରଫ ହୋଇ ବାରିପଦା ଜେଲ୍ରେ ଅଛନ୍ତି କପ୍ତିପଦା ଅଞ୍ଚଳର ନାନା ସା ଏବଂ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା। ଏମାନଙ୍କ ଅଭିଯୋଗକାରୀଙ୍କୁ ଫସାଇ ଜେଲ୍ ପଠାଇବା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ଆଉ ଏହାର ମଙ୍ଗ ଧରିଥିଲେ ଶ୍ୟାମସୁନ୍ଦରଙ୍କ ଧର୍ମ ଭଉଣୀ ଅଭିଯୋଗକାରିଣୀ ଯୁବତୀଙ୍କ ମା। ଏବଂ ଯୋଜନା ମୁତାବକ ଯୁବତୀଙ୍କ ମା ସବୁ ବିରୋଧୀଙ୍କ ତଥ୍ୟ ସଂଗ୍ରହ କରିଥିଲେ। ଆଉ ଦିନକ ପୂର୍ବରୁ ମା ଝିଅ ମିଶି ବାଙ୍ଗିରିପୋଷି ପୋଲିସକୁ ଗପ ଶୁଣାଇଥିଲେ। ମା ଝିଅଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏପରିକି ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଆଉ ଶେଷରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମା ଝିଅ ଗଣଦୁଷ୍କର୍ମ ଗପ ଶୁଣାଇ ପୋଲିସକୁ ବାଟବଣା କରିଥିଲେ। ସେପଟେ ଘଟଣା ବାବଦରେ ମୁହଁ ଫିଟାଇ ନାହାନ୍ତି ଉଭୟ ଯୁବତୀ ଏବଂ ତାଙ୍କ ମା। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ୍ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି। ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମ ସାମ୍ନାରେ ସେମାନେ ମିଛ ବୋଲି ମାନିଛନ୍ତି। ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି।
ସୂଚନା ପାଇଁ ଆମ ସହିତ ଉଦଳା ରିପୋର୍ଟର ମାନସ ପାଣି ଅଛନ୍ତି। ମାନସ, ବାସ୍ତବରେ ଇଏ କ'ଣ ଅଭିଯୋଗ ଥିଲା, କେବେଠୁ ଏ ଅଭିଯୋଗ, ଏ ଷଡ଼ଯନ୍ତ୍ର ଥିଲା ଏବଂ ବର୍ତ୍ତମାନ ଏହାର କିଭଳି ପର୍ଦ୍ଦାଫାଶ କରିଛି ପୋଲିସ?
ଦେଖନ୍ତୁ ରାଧାଶ୍ୟାମ, ନିଶ୍ଚିତ ଭାବରେ ଯୋଉ କହିପାରିବା, ଯୋଉ 29 ତାରିଖରେ ଅଭିଯୋଗ ହୋଇଥିଲା ଉଦଳା ଥାନାରେ, ଯୋଉ ଯୁବତୀଙ୍କ ପ୍ରତି ଗଣଦୁଷ୍କର୍ମ ଯୋଉ ମାମଲା ହେଇଥିଲା, ତା ନୂଆ ଟ୍ୱିଷ୍ଟ ହେଇଛି ବା ନୂଆ ମୋଡ ନେଇଛି। ଆମେ ଯାହା କହିପାରିବା, ଯେହେତୁ ଆପଣଙ୍କର ଯାହା ପୋଲିସ ତଦନ୍ତ କରିଛି ଏବଂ ତଦନ୍ତରୁ ଯାହା ଜାଣିବାକୁ ପାଇଛି ଯେ ଗଣଦୁଷ୍କର୍ମ ଯୋଉ ମାମଲା ହେଇଥିଲା ସମ୍ପୂର୍ଣ୍ଣ ମିଥ୍ୟ, ଯୁବତୀ ଯୋଉ ଅଭିଯୋଗ କରିଥିଲେ ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ଅନ୍ୟ ପାଖରେ କହିପାରିବା, ଯେହେତୁ ଶରତ ଅଞ୍ଚଳରେ ଶ୍ୟାମସୁନ୍ଦର ରଣା, ଯିଏକି ପାଖାପାଖି 2-3 ମାସ ପୂର୍ବରୁ ଆପଣଙ୍କର ସେ ଯୁବତୀଙ୍କୁ ବାହାରକୁ ଚାଲାଣ କରୁଥିଲେ, ସେଇ ଅଭିଯୋଗରେ ଆପଣଙ୍କର ସେଇ ଅଞ୍ଚଳର ଯୋଉ ଅଛନ୍ତି ଭାଗବତ ଟୁଡୁ, ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ସିଏ ବାରିପଦା ଜେଲରେ ବର୍ତ୍ତମାନ ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ଯୋଉ କପ୍ତିପଦା ଅଞ୍ଚଳର ମାସେ ପୂର୍ବରୁ ନନା ସାଏ ଯିଏ ଅଛନ୍ତି, ସିଏ ଜଣେ ଯୁବତୀଙ୍କୁ ଯୋଉ ଅସଦାଚରଣ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା। ତାଙ୍କର ଭାଇ ଯିଏ ଅଛନ୍ତି ଆପଣଙ୍କର ଗାତି ସିଂ, ସିଏ ଅଭିଯୋଗ କରିଥିଲେ, ଭଉଣୀଙ୍କ ମାନେ ଦୁଷ୍କର୍ମ ନେଇକି ଅଭିଯୋଗ କରିଥିଲେ। ଏନେଇକି ସେ ବାରିପଦା ଜେଲରେ ବି ଅଛନ୍ତି। ଯୋଉ ଦୁଇ ଜଣ ଜେଲରେ ରହିଛନ୍ତି, ଆଉ ନନା ସଇ ଏବଂ ହଉଛି ଆପଣଙ୍କର ଶ୍ୟାମସୁନ୍ଦର ରଣା, ସେ ଦୁଇ ଜଣଙ୍କ ଭିତରେ ଜେଲରେ ଦେଖା ହେଇଥିଲା ଏବଂ ଦେଖା ହେଲା ଭିତରେ ସେମାନଙ୍କ ପରସ୍ପର କଥା ହେଇଥିଲେ। ଏବଂ କହିପାରିବା ଯେ ଯୋଉ ଆପଣଙ୍କର ଶ୍ୟାମସୁନ୍ଦର ରଣା, ଯିଏକି ତାଙ୍କର ସମ୍ପର୍କୀୟ ଭଉଣୀ ହେଉଛନ୍ତି ଲଳିତା ସିଂ, ଯିଏକି ଯୁବତୀଙ୍କର ମା, ଯିଏ ଗଣଦୁଷ୍କର୍ମ ଅଭିଯୋଗ କରିଥିଲେ ଯୁବତୀଙ୍କର ମା, ସେଇ ଯୋଉ ଦୁଇ ଜଣଙ୍କର ସେ ଜେଲରେ ଦେଖା ହେଇଥିଲା, ସେମାନେ କହିଥିଲେ ଯେ କଥାବାର୍ତ୍ତା ହେଇଥିଲେ କେମିତି କଣ ଆମକୁ ଯେହେତୁ ଅଭିଯୋଗ ଆମ ନାଁରେ କରିକି ଆମକୁ ଫସେଇ ଦିଆହେଇଛି, ସେ ହଉଛି ସେଇ ଅନୁସାରେ ଆମେ ସେମାନଙ୍କ ବିରୁଦ୍ଧରେ କେମିତି ତାଙ୍କୁ ବି ସେଇ ଅନୁସାରେ ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା। ସେଇ ଅନୁସାରେ ସେମାନେ ଚାରି କାନ୍ଥ ଯୋଉ ଜେଲ ଚାରି କାନ୍ଥ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଏବଂ ଯୋଜନା କରିଥିଲେ। ଏବଂ ଯୋଜନା କଲା ପରେ ତାଙ୍କ ଯୋଉ 29 ତାରିଖ ଦିନ ଯୋଉ ଆସିଥିଲେ ବାଙ୍ଗିରିପୋଷିରୁ ତାଙ୍କ ଗାଡିରେ ଅଣା ହେଇଥିଲା।
ତ ନିହାତି ଭ୍ରମିତ କରିବା ଏବଂ ପୋଲିସକୁ ସମୟ ନଷ୍ଟ କରିବା ଏବଂ ଏଭଳି ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼ ଯାହା ଆସିଛି, ସେ ବାବଦରେ ପୋଲିସ କ'ଣ ପଦକ୍ଷେପ ନେବ ତା ଉପରେ ନଜର। ବହୁତ ଧନ୍ୟବାଦ। ଉଦଳା ରିପୋର୍ଟର ମାନସ ପାଣି ରହିଥିଲେ।